ଜେନା। ମୁଁ ଆଜି କୋଚିଣ୍ଡା ସ୍କୁଲ ଅଛି ଆମର ପାଣିକୋଇଲିରେ, ତ ସେଠିକି ଯାଇଥିଲି। ତ ମିଡ଼ ଡେ ମିଲ୍ ଉପରେ ସେଠି ଯେତିକି ମୁଁ ଭିଜିଟ୍ କଲି, ତ ମିଡ଼ ଡେ ମିଲ୍ ପିଲାମାନଙ୍କୁ ଯେଉଁ ଦିଆଯାଉଛି, ସେଠି ପିଲାଙ୍କଠୁ ଯେତିକି ମୁଁ ଡାଟା ସଂଗ୍ରହ କଲି, ପିଲା କହୁଛନ୍ତି କି ଆମେ ତିନିଥର ଖାଦ୍ୟ ନା ତିନିଥର ଗୋଟେ ପିଲା ମାଗିଲା, ତିନିଥର ମାଗିଲା ଭିତରେ ସେଠି ତାଙ୍କର ଯିଏ ମାନେ ଭାତ ପରସୁଛନ୍ତି, ସେ କହିଲେ କି ତୁ ଯା ଘରେ ଖାଇକିରି ଆସିବୁ। ତ ସେ ପିଲାକୁ ବି ମଧ୍ୟ ଖାଇବା ପାଇଁକା ବି ମଧ୍ୟ ଅବହେଳିତ କରାଯାଉଛି ସେ ସ୍କୁଲରେ। ଆଉ ପିଲାମାନଙ୍କୁ ବି ମଧ୍ୟ ପିଲାଙ୍କର ଯେଉଁ ପାଠପଢ଼ା ବି ମଧ୍ୟ ହେଉଛି, ପାଠପଢ଼ାରେ ବି ମଧ୍ୟ ସେଠି ଅବହେଳା କରାଯାଉଛି। କାରଣ ମୁଁ ଯେତିକି ଆଜି ଅନୁଭବ କରିଛି, ସେ ସ୍କୁଲର ସପ୍ତମ କ୍ଲାସ୍ ପିଲାଙ୍କ କ୍ଲାସ୍କୁ ଯାଇଥିଲି ଆଉ ପଞ୍ଚମ କ୍ଲାସ୍ ପିଲାଙ୍କ ସହିତ ବି ମଧ୍ୟ ମିଟ୍ କରିଥିଲି। ସେ ପିଲାମାନଙ୍କଠୁ ଏଭଳି ଆସିଲା। ଆଉ ଗୋଟିଏ ଆଉ ଯାଇଥିଲୁ ସ୍କୁଲ, ନାଇଁ ସରି, ଆଉ ଥାନାକୁ ଯାଇଥିଲୁ। ତ ସେଠି ଗୋଟିଏ ଘଟଣା ଘଟିଥିଲା, ଯେଉଁଟାକି ଗୋଟେ ମହିଳା ଉପରେ ସ୍କୁଲର ଘଟଣାଟି ଘଟିଥିଲା, ଯେଉଁଟାକି ସ୍କୁଲର ଇସ୍ୟୁ। ସେଠି ସେ ମହିଳାଟି ଯାଇକି ଥାନାରେ ଯେ ଅଭିଯୋଗ ଦେଇଥିଲେ, ଆଜକୁ 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ ଦିଆଯାଇପାରିନାହିଁ। ତ ଆଇଆଇସିଙ୍କ କତିକି ଯେତେବେଳେ ପହଞ୍ଚିଥିଲୁ, ଆଇଆଇସି କହୁଛନ୍ତି ତ ଆମ ଡିଏସ୍ପି ଏ କଥା ବୁଝିବେ। କିନ୍ତୁ ଡିଏସ୍ପିଙ୍କ କତିକି ବି ମଧ୍ୟ, ଡିଏସ୍ପିଙ୍କ କତିକି ଯେତେବେଳେ ଯାଇଥିଲୁ, ଡିଏସ୍ପି ମଧ୍ୟ ସେ କହିଛନ୍ତି ମୁଁ ତାକୁ କ'ଣ ହେଇଛି ଦେଖିବା ଟିକେ ବୋଲିକି ଏ କଥା କହିଲେ। କିନ୍ତୁ ଆଇଆଇସି ତ କହିଲେ ଯେ ମୁଁ ତ ମୋ କାମ ସାରି ଦେଇଛି, ଆଉ ଏ କଥା କହିଲେ। ତ ଏଇ ପରିପ୍ରେକ୍ଷୀରେ ଯେଉଁ 74 ବର୍ଷ, 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ତ ଇଏ ବଡ଼ ଦୁଃଖର ପରିତାପର କଥା। କିନ୍ତୁ ସେଇ ପରିପ୍ରେକ୍ଷୀରେ ସମାଜରେ ଯେଉଁ ପ୍ରଶାସନର କଳ ରହିଛି, ସେ କଳ କିଭଳି ଲୋକମାନଙ୍କୁ ନ୍ୟାୟ ଦେବ, ତ ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଚ୍ୟାନେଲଟି ଆମର, ଏଇ ଯେଉଁ ଚ୍ୟାନେଲଟି ଆମର ଗଢ଼ାଯାଇଛି, ତ ସୋସାଇଟି ଷ୍ଟିଲ୍ ବ୍ଲାଇଣ୍ଡର ଯେଉଁ ସୋସାଇଟି ଷ୍ଟିଲ୍ ବ୍ଲାଇଣ୍ଡ, ଏଇ ଚ୍ୟାନେଲରେ ମୁଁ କହିକିରି ମୋର ବକ୍ତବ୍ୟ ସମାପ୍ତ କରୁଛି।